ପୋଲିସର ମାଡ଼ରେ ଜଣେ ହବିଷ୍ୟାଳି ଯିଏକି କାର୍ତ୍ତିକ ବ୍ରତ କରିବା ପାଇଁ ଏକ ମାସ ଧରି ଶ୍ରୀକ୍ଷେତ୍ରରେ ସେ ରହିଛନ୍ତି ଏବଂ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ, ଆଜି ପୋଲିସ ମାଡ଼ରେ ସେ ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ଆଘାତ ଲାଗିଛି ଏବଂ ମୁଣ୍ଡରେ ରକ୍ତସ୍ରାବ ହେଉଛି। ସେ ପୁରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା, ଯେତେବେଳେ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ କରୁଥିଲେ ଭକ୍ତଗଣ, ଘଣ୍ଟି ଦ୍ୱାର ନିକଟରେ ଏ ଘଟଣା ଘଟିଥିବାର ଅଭିଯୋଗ ହେଉଛି। ତେଣୁ ନିଶ୍ଚିତ ଅଭାବନୀୟ ଘଟଣା। ଏବଂ ସେ ମାଧୁରୀ ଦାସ ଯିଏକି ବ୍ରହ୍ମପୁରର, ସେ ଯୋଉ ରହୁଥିଲେ ବାସିଳି ସାହି ମୁଦୁଲି ଜାଗା ନିକଟରେ, ସେ ଏକ ମାସ ଧରି ରହୁଥିଲେ ଏବଂ ଯେତେବେଳେ ଘଣ୍ଟି ଦ୍ୱାର ଦେଇ ସେ ମନ୍ଦିର ଭିତରକୁ ଯିବା ସମୟରେ ଏଭଳି, ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଆମ ସହିତ ଅନେକ ଶ୍ରଦ୍ଧାଳୁ ଅଛନ୍ତି, ହବିଷ୍ୟାଳି ଅଛନ୍ତି, ତାଙ୍କଠାରୁ ଶୁଣିବା ତାଙ୍କର ଏଭଳି ଘଟଣାକୁ ଶୁଣିବା ପରେ ତାଙ୍କ ମନରେ କ'ଣ ଆସୁଛି। ମା, କ'ଣ ଆସୁଛି ଆପଣଙ୍କ ମନରେ ଏଭଳି ଘଟଣା ଶୁଣିବା ପରେ?
କଷ୍ଟ ଆସୁଛି, ଦ୍ୱନ୍ଦ୍ୱ ଲାଗୁଛି, ପୋଲିସ ଉପରେ ଭରସା ଆସୁନାହିଁ, ତାଙ୍କୁ ଟିକେ ଆମକୁ ଡର ଲାଗୁଛି। ଆଉ କାହାକୁ ଧରିକି ସୁରକ୍ଷିତ ହେଇକି ସେଠିକି ଯିବୁ ବୋଲି ଭାବୁଛୁ ଆମେ, ନିଜେ ନିଜେ କାହିଁକି ପଳେଇବୁ ନାହିଁ, ଠେଲା ପେଲାକି ଆମେ ନିଜ ରକ୍ଷକ ତ କରିପାରୁନାହାନ୍ତି।
କ'ଣ କହିବା, କ'ଣ କହିବା?
ଆଜ୍ଞା, ପୋଲିସ ମାନେ ସୁରକ୍ଷା ଦେବା କଥା, କିନ୍ତୁ ସୁରକ୍ଷା ବଦଳରେ ଅସୁରକ୍ଷିତ ହେଉଛି। ଯେହେତୁ ହବିଷିଆଳି ମାସ ମାସ ସଂଖ୍ୟା ରହୁଛନ୍ତି, ସେମାନଙ୍କର ସୁରକ୍ଷା ବୋଲିଆ କିଛି ନାହିଁ। ମୁଁ ନିଜେ ଅଙ୍ଗେ ଲିଭେଇଲି, ମୁଁ ମନ୍ଦିରକୁ ଯାଇକି ଦର୍ଶନ କରି ଠାକୁରଙ୍କର ଆସିଛି ଯେ ସେମାନଙ୍କର ଠିକ୍ ଭାବରେ ଟ୍ରିଟମେଣ୍ଟ ହେଇପାରୁନି।
ଟ୍ରିଟମେଣ୍ଟ ହେଇପାରୁନି। କ'ଣ କହିବା ଯେତେବେଳେ ଶୁଣିଲେ ଜଣେ ହବିଷ୍ୟାଳି ମା, ବୁଢ଼ୀ ଲୋକ, ତାଙ୍କୁ ମାଡ଼ ହେଇଛି, ତାଙ୍କ ମୁଣ୍ଡରେ ଆଘାତ ଲାଗିଛି, ମନରେ କ'ଣ ଆସିଲା ଆପଣଙ୍କର?
ବହୁତ ଦୁଃଖ ଲାଗିଲା ସାର୍, ବହୁତ ଦୁଃଖ ଲାଗିଲା। ଏମିତି କରିବା କଥା ନାହିଁ। ହଁ,
ଏ ଘଟଣାର ତଦନ୍ତ ହେବା ଦରକାର, କିଏ ମାରିଲା ଏବଂ ତାଙ୍କୁ ଅଟକ ରଖାଯିବା ଦରକାର ଏବଂ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବା ଦରକାର। କ'ଣ ପାଇଁ ମା ହବିଷ୍ୟାଳିଙ୍କୁ ମାରିଲେ?
ଏଇଟା ବହୁତ କଷ୍ଟ ଲାଗୁଛି ଶୁଣିକି, ଏମିତି କରିବା କଥା ନାହିଁ। ତାଙ୍କ ସୁରକ୍ଷିତରେ ଆମେ ଆସିଛୁ, ହଁ, ଆମେ ତାଙ୍କ ସୁରକ୍ଷିତରେ ଆସିଛୁ, ଏମିତି କଲେ ଭଲ ନାହିଁ।
ସମସ୍ତେ ଏ ଘଟଣାକୁ ନିନ୍ଦା କରୁଛନ୍ତି। ଯେହେତୁ କାର୍ତ୍ତିକ ବ୍ରତ କରିବା ପାଇଁ ଆସିଥିଲେ ହବିଷ୍ୟାଳି, ଯିଏକି ସରକାରୀ ହବିଷ୍ୟାଳି ଶିବିରରେ ରହୁନଥିଲେ, ସେ ବାହାରେ ରହୁଥିଲେ। ତେଣୁ ଆମେ ବାରମ୍ବାର କହିଥିଲୁ ଯେ ଯେଉଁ ବାହାରେ ହବିଷ୍ୟାଳି ରହୁଛନ୍ତି ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। କେବଳ ସରକାରୀ ହବିଷ୍ୟାଳି ଶିବିରରେ ଯେଉଁମାନେ ରହୁଛନ୍ତି ତାଙ୍କୁ ସୁରକ୍ଷାର ସହିତ ନିଆଯାଉଛି ଏବଂ ଯେଉଁ ବୟସାଧିକ ହବିଷ୍ୟାଳିମାନେ ସେମାନେ ଲମ୍ବା ଧାଡ଼ିରେ ଯାଉଛନ୍ତି, ତାଙ୍କ ପାଇଁ ମନ୍ଦିର ଭିତରେ କୌଣସି ସୁରକ୍ଷା ନାହିଁ। ସେମାନେ କିଭଳି ଭାବେ ଦର୍ଶନ କରୁଛନ୍ତି ଏକ ମାସ ଧରି, ତାଙ୍କର ଦୁଃଖ ବେଦନାର କଥା ସେ ଅନେକ ଥର କହିଛନ୍ତି ଆମ ଆଗରେ ଯେ କିଭଳି ଭାବେ ସେମାନେ ଲମ୍ବା ଧାଡ଼ିରେ ଯାଉଛନ୍ତି। ଆଜି ପାଖାପାଖି 3:30 ପରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇଥିଲା ଏବଂ 4ଟା 43 ମିନିଟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହେବା ପରେ ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଏବଂ ଅବକାଶ ନୀତି ପରେ ମହାପ୍ରଭୁଙ୍କର ସେ ଅନନ୍ୟ ଦୁର୍ଲଭ ଲକ୍ଷ୍ମୀ ନୃସିଂହ ବେଶରେ ବିଭୂଷିତ ହୋଇଛନ୍ତି। ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ବିଗ୍ରହ ଆହ୍ଲାଦିତ କରୁଛନ୍ତି ଭକ୍ତଗଣକୁ। ଏବଂ ଯେତେବେଳେ ଲକ୍ଷ୍ମୀ ନୃସିଂହ ବେଶ ହୋଇସାରିଲା ପରେ ଆପଣ ଦେଖିପାରୁଛନ୍ତି ଇଏ ହେଉଛି ପ୍ରବଳ ଭିଡ଼, କାରଣ ଲକ୍ଷ୍ମୀ ନାରାୟଣ ବେଶରେ ଆମେ ସେଇଭଳି ଭାବେ ଭିଡ଼ ଦେଖିଥିଲୁ, ତାପରେ ବାଙ୍କଚୂଡ଼ା ବେଶରେ ସେଇଭଳି ଭାବେ ଭିଡ଼ ଦେଖିଥିଲୁ, ତାପରେ ତ୍ରିବିକ୍ରମ ବେଶ ତୃତୀୟ ଦିନ ତ୍ରୟୋଦଶୀ ତିଥିରେ ଏଇଭଳି ଭିଡ଼ ରହିଥିଲା, କାରଣ ଗତକାଲି ରବିବାର ଥିଲା। କାରଣ ପଞ୍ଚୁକରେ ଆମେ ଦେଖୁଛୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ହବିଷ୍ୟାଳି ଏବେ ପୁରୀରେ ସମାଗମ ହେଇଛନ୍ତି। ମୁଁ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ବ୍ୟାରିକେଡର ଦୃଶ୍ୟ ଦେଖେଇବେ ଯେ କିଭଳି ଭାବେ ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି, ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି ବଡ଼ଦାଣ୍ଡର ଯେଉଁ ସ୍ଥାୟୀ ବ୍ୟାରିକେଡ ରହିଛି, ସ୍ଥାୟୀ ବ୍ୟାରିକେଡ ପରେ ଅସ୍ଥାୟୀ ବ୍ୟାରିକେଡ ରହିଛି ଏବଂ ଅସ୍ଥାୟୀ ବ୍ୟାରିକେଡ ପରେ ଯେଉଁ ଠିକ୍ ମନ୍ଦିର କାର୍ଯ୍ୟାଳୟ ସମ୍ମୁଖରୁ ଆରମ୍ଭ ହେଇଛି ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ। ଆମେ ଦୂରରୁ ଦେଖେଇବାକୁ ଚାହିଁବୁ ଯେ ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ଲାଗିଛି, କାରଣ ଏକ ମାସ ଧରି ବ୍ରତ କରିବା ଯେତିକି ପୁଣ୍ୟ ମିଳିଥାଏ, ପଞ୍ଚୁକର 5 ଦିନରେ ସେତିକି ପୁଣ୍ୟ ମିଳିଥାଏ। ସେଇ ବିଶ୍ୱାସ ନେଇ ଏବେ ଭିଡ଼ ଲାଗିଛି ଶ୍ରୀକ୍ଷେତ୍ରରେ, ଭିଡ଼ ଲାଗିଛି ବଡ଼ଦାଣ୍ଡରେ, ଲୋକାରଣ୍ୟ ପରିବେଶ ରହିଛି। ଆମ ସହିତ ଅନେକ ଭକ୍ତ ଅଛନ୍ତି, ଅପେକ୍ଷା କରି ରହିଛନ୍ତି। କ'ଣ କହିବା, ମନ ଭିତରେ କେତେ ବିଶ୍ୱାସ, କେତେ ଭକ୍ତି,
ବହୁତ ବହୁତ ବିଶ୍ୱାସ ଅଛି ଆଜ୍ଞା, ବହୁତ ବିଶ୍ୱାସ ଅଛି। ଆପଣଙ୍କର ସ୍ନେହ ଶ୍ରଦ୍ଧା ଅଛି, ସେଥିପାଇଁ ଚାଲି ଆସିଛୁ 400 କିଲୋମିଟର ଦୂରରୁ।
କେତେବେଳେ ସେ ସୁଯୋଗ ମିଳିବ ଏବଂ ଦର୍ଶନ କରିବେ?
ସେଇ ତ ସୁଯୋଗ କେତେବେଳେ ମିଳିବ, ପ୍ରଭୁଙ୍କର ଇଚ୍ଛା, ଯେତେ ବି ହଉନା କାହିଁକି ବହୁ ଜଳାଞ୍ଜଳି ଦେଇକିରି ଦେଖିବା ପାଇଁ ଆସିଛୁ ବହୁତ ଖୁସିରେ।
ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆମ ସହିତ ଆହୁରି ଅନେକ। आप लोग कहाँ से आए हैं?
कोलकाता।
दर्शन करने के लिए? आज पंचू का चतुर्थ दिन है।
अच्छा।
कैसे? कितना टाइम हो चुका है आप भीड़ में?
आधा घंटा, आधा घंटा अभी लगा है।